ଆଜ୍ଞା, 14 ମସିହାରେ ଯେତେବେଳେ ମାନବବାଦୀ ସଂଗଠନ ହେଲା, ଆମେ ସେଥିରେ ଯୋଗ ଦେଲୁନୁ। ସେମାନେ ଆମକୁ କହିଲେ, ମୁଁ ଥରେ ଦୁଇଥର ମିଟିଂ ଯାଇଛି, ମୋତେ ଆଉ ଭଲ ଲାଗିଲା ନାହିଁ। ତାଙ୍କର ମାଇକିନିଆ ସିନ୍ଦୁର ଲଗେଇବ ନାହିଁ, କାଚ ପିନ୍ଧିବ ନାହିଁ, ବାହାଘର ହେଲେ ଆମର ବେଦୀ ହେବ ନାହିଁ କି ଡାଳ ଛାମୁଣ୍ଡିଆ ହେବ ନାହିଁ, ଏସବୁ ଆମକୁ ଭଲ ଲାଗିଲାନି। ଆମେ ହିନ୍ଦୁ ଧର୍ମ ଲୋକ, ହିନ୍ଦୁରେ ରହିବୁ। ଛୋଟ ଜାତି ଯେତେ ହେଲେ ବି ଆମେ ହିନ୍ଦୁ ଧର୍ମ ଲୋକ, ହିନ୍ଦୁ ଧର୍ମରେ ରହିବୁ। କିନ୍ତୁ ଆମେ ସେଟାକୁ ପାଳନ କରିପାରିବୁନି। ତା ଆଇନକି ଆମକୁ ଭଲ ଲାଗିଲାନି, ଆମେ ପଳେଇ ଆଇଲୁ। ଯେଉଁ ପଳେଇ ଆଇଲୁ, ଗାଁରେ ଗୋଟେ ପାର୍ଟି ଫିଲ୍ମ ହେଇଗଲା। ଆଉ ସିଏ ଯେତେବେଳେ ଆମକୁ ଡାକିଲେ, ଆମେ କହିଲୁ ଆମେ ସେ ସଂଗଠନକୁ ଯିବୁ ନାହିଁ। ଆମର ତାଙ୍କର ଆମର ଦେଢ଼ିଆ ଦେଢ଼ି ଚାଲିଲା। ଦେଢ଼ିଆ ଦେଢ଼ି ଚାଲିକିରି ଏଇଠୁ ଆମେ ଗୋଟେ କାଜୁ ଫିଲ୍ଡ ପାଇଁକି ନାଗିଲୁ ଟେଣ୍ଡର ଆଣିବୁ ବୋଲି। ଆମ ନିଜ ମୌଜା ଫିଲ୍ଡ, ସେମାନେ ଟେଣ୍ଡର ପକେଇଲେ, ଆମେ ପକେଇଲୁ, ତାଙ୍କର ହେଲାନି, ଆମର ହେଇଗଲା। ଯଦି ହେଇଗଲା, ଆମେ ଯେତେବେଳେ କ୍ୟାମ୍ପ କଲୁ, ସିଏ ଜବରଦସ୍ତି କ୍ୟାମ୍ପ କଲେ, ଜବରଦସ୍ତି ମଞ୍ଜି କଲେକ୍ସନ୍ କଲେ। ଆମେ ଯେତେ ମନା କଲୁ, ସିଏ କେହି ଶୁଣିଲେନି। ତାପରେ ଥାନାକୁ ଡକେଇଲୁ, ଥାନା ବି ଆସିକି ତାଙ୍କୁ ମନା କଲା, ଥାନା ବି କଥା ସିଏ ଶୁଣିଲେନି। ସେଠୁ ଦିନେ ଗଣ୍ଡଗୋଳ ହେଲା। ଆଉ ମୁହାଁମୁହିଁ ଯେତେବେଳେ ହେଲେ, ଆମେ ତ 6ଟି ଲୋକ, ସିଏ ଜେନେରାଲ ଲୋକ 5 7ଟି ଆମ ପଟେ, ସିଏ ଗାଁ ଯାକ ସବୁ ଆସିକି ଟେକା ପଥର ମରାମରି କରିକିରି ଆମକୁ ଇଞ୍ଜୋଡ଼ କରିଦେଲେ। ତାଙ୍କରି ଭିତରୁ ତାଙ୍କରି ଲୋକ ଗୋଟିଏ, ତାଙ୍କରି ଟେକା ମାଡ଼ରେ ତାଙ୍କରି ଲୋକଟି ମଲା। ତେଣୁ ସେ ପ୍ରସନ୍ନ ନାୟକ, ପ୍ରସନ୍ନ ପ୍ରଧାନ ଯେତେବେଳେ ମଲା, ମର୍ଡ଼ର କେସ୍ଟା ଆମ ଉପରେ ନଦା ହେଲା। ଆମେ ସେଠୁ ସାହି ଭିତରକୁ ଯାଇପାରିଲୁ। ଆମ ଘର ଦୁଆର ସବୁ ଲୁଟିକିରି ନେଇଗଲେ, ଆଉ ସବୁ କଂସା ବାସନ ଆସବାସ ପତ୍ର ବହୁତ ନେଇଗଲେ ସବୁ। ଆମରି ସାହି ଲୋକ, ମାନବାଦୀ ଲୋକ, ମାନସ ଦାସ ଲୋକ ସବୁ ନେଲେ। ମାନସ ଦାସ ସାହସ ଦେଇଛି, ନିଅ ଆଣ ତାଙ୍କୁ, ତମ ଲୋକ ମରିଛି, ତମେ ଯାହା କରିପାରିବ। ଅତ୍ୟାଚାର କଲେ ବି କିଛି ଆଉ ତାଙ୍କ ଆମ ପାଇଁ କିଛି କ୍ଷମା ନାହିଁ। ସବୁ କରିଥିଲୁ ସଦର ଥାନାରେ। ସଦର ଥାନା କିଛି ଆଉ ରିକ୍ସ ନେଲାନି। ସଦର ଥାନା କହିଲା ଯେ ତାଙ୍କର ଲୋକ ମରିଛି, ସେ ଯାହା କରିପାରିବେ, ତମେ ଯେତେ କହିଲେ ଆମେ କ'ଣ କରିବୁ ଯାଇକିରି। ଥାନାକୁ ଧରିକିରି ମାଇପିମାନେ ଦିନେ ଆସିଲେ, ତଥାପି ଯେ ସେ ଥାନା କଥା ଶୁଣିଲେ ନାହିଁ। ମାଇପିମାନଙ୍କୁ ବାଡ଼ିଆ ପିଟା କଲେ, ଥାନା ଆଗରେ ବି ବାଡ଼େଇଲେ। ତେଣୁ ମାଇପିମାନେ କାନ୍ଦି ବୋଇକିରି ଯେତିକି ପିନ୍ଧିକି ଆଇଥିଲେ ସେତିକି ପଳେଇଲେ। ବାହାରେ କେଉଁଠି ଭିକ ମାଗିଲା ନାକା ଚଳିଲୁ। ତାପରେ ବର୍ଷେ 2 ବର୍ଷ ଟିକେ ଏଠୁ ଆସିକିରି ଏଇଠି ଆଶ୍ରୟ ନେଇକି ରହିଛୁ ଆଜ୍ଞା। ଆଉ
ତାକୁ କହିଲା ଯେ ତୁ ତ ଚାକିରି କରୁ, ମୋତେ ଅଧା ଦରମା ଦେବୁ।
କିଏ କହିଲା?
ସେଇ ମାନସ ଦାସ କହିଲା।
ତାହେଲେ ଯେଉଁମାନେ ଚାକିରି କରିବେ ସେଟା ଅଧା ଦରମା।
ଅଧା ଦରମା ଦେବୁ।
ଆଉ କ'ଣ ସବୁ ଅଛି?
କହିଲା ସଂଗଠନକୁ ତୁ ଅଧା ଦରମା ଦେବୁ। ଇଏ କହିଲା ମୁଁ ଅଧା ଦରମା କ'ଣ ପାଇଁ ଦେବି? ମୁଁ ଯିବାର ନାହିଁ ସେ ଚାକିରି, ମୁଁ ଅଧା ଦରମା ଦେବିନି। ଗୋଟେ ନୂଆ ଗାଡ଼ି 8 ଦିନ ହେଲା ବାହାର କରିଥିଲି, ସେ ନୂଆ ଗାଡ଼ିକୁ ଭଙ୍ଗା ଭଙ୍ଗି କରିକି ହଣାହଣି କରିଦେଇଛନ୍ତି, ଟାଙ୍ଗିଆରେ ନେଇକିରି ବରପଦା ହୁଳରେ ପକେଇ ଦେଇଛନ୍ତି।
ତମ ବଡ଼ ପୁଅ କୋଉଥିରେ ଚାକିରି କରୁଛି?
ମୋ ବଡ଼ ପୁଅ ଆରେ ଚାକିରି କରିଛି, ସିଏ ଆଉ ଗଣ୍ଡଗୋଳ ଦିନଠୁ ଆସୁନାହିଁ। ନାଇଁ, ସେ ଟିକେ ଭୟାଳି ଲୋକ, ସିଏ ଆଉ ଆସୁନାହିଁ ଗଣ୍ଡଗୋଳ ଦିନଠୁ। ଆଜିକି 4 ବର୍ଷ କି ବେଶୀ ହେବଣି ଆଜ୍ଞା। ସେ ସେଇ ଦିନଠୁ ଆସୁନାହିଁ। ଯଦି କେବେ ଆଉଛି ବାଟରେ ଦେଖା ଦେଖି ହେଇକି ଯାଉଛି ହାରି, ସେ ଆଉ କେବେ ଆସୁନି।
ସେ କ'ଣ କହିଛନ୍ତି ମାନେ ଆଙ୍କ ସଂଗଠନରେ ମିଶିଲେ କ'ଣ?
ହଁ, ମାନସ ଦାସ କହିଲା ପ୍ରତି ରବିବାର ତୁ ଆସିବୁ, ଆଉ ତୋ ଦରମାରୁ ଅଧା ଦରମା ଦେବୁ। ହଁ।
ଆଉ କ'ଣ କହିଲେ? କ'ଣ କ'ଣ ଅଛି ତାର ନିୟମ ଯେ ସଂଗଠନରେ ମିଶିବ କ'ଣ?
ହଁ, ସଂଗଠନ ତ ମିଶିବ ଯେ ସିଏ ତ କହିଲେ ଆଉ ତୁ ସଂଗଠନର ଯାହା ହିସାବ ପ୍ରତି ରବିବାର ଆସିବୁ, ଆଉ ସଂଗଠନର ଯାହା ତ ହେ ପାଳିବୁ, ମନ୍ଦିରକୁ ତୁ ଯିବୁ ନାହିଁ, ଚୁଡ଼ି ମାଇକିନା ପିନ୍ଧିବେ ନାହିଁ, ସିନ୍ଦୁର ପିନ୍ଧିବେ ନାହିଁ, ଏମିତି ସବୁ କହିଲା। ଆଉ ସିନ୍ଦୁର ହେବନି, ଚୁଟି କାଟିବେ ନାହିଁ, ଏମିତି କହିଲେ। ଆଉ
ଆଉ କ'ଣ ଅଛି ସବୁ?
ଏଇ ଆଜ୍ଞା, ଏମିତିଆ ତ ସବୁ କହିକି ଆମେ ଏତିକି ପାଳନ ଯେଉଁ କଲେ ଆମ ପିଲାମାନେ ସେ ପୁଣି ସେଇ କେହି ଗଲେନି, କିଛି ଗଲେନି। ଆମେ ତ ଏଥିରୁ ଓହଳିଲୁ ବୋଲି ଆମେ ଏ ଦଶା ଭୋଗିଲୁ। ଆମେ ତ ସେଥିରେ ଯାଇଥାନ୍ତୁ, ଆମକୁ କ'ଣ ଏତେ କରିଥାନ୍ତେ?
ସଂଗଠନର ଯେ ମୁଖ୍ୟ ବର୍ତ୍ତମାନ ସେ ହେଉଛନ୍ତି ମାନସ ଦାସ। ତାଙ୍କ ପ୍ରରୋଚନାରେ ଏଠି ସେଠି ସବୁକିଛି ହେଉଛି। ଏଠାରେ ତାଙ୍କର ଯେଉଁ ଦଳୀୟ ଯେଉଁମାନେ ଅଛନ୍ତି ଏଠି, ଯେଉଁମାନେ ତାଙ୍କ କର୍ମକର୍ତ୍ତା ଯେଉଁମାନେ ଏଠି ଅଛନ୍ତି, ସେଇମାନେ ହିଁ ଏଠି ମୁଖ୍ୟ ଅଛନ୍ତି। ବର୍ତ୍ତମାନ ଆମ ଉପର ସାହିରେ ବର୍ତ୍ତମାନ ଅଛନ୍ତି କମ୍ପାନୀ ପ୍ରଧାନ ଆଉ ସନାତନ ପ୍ରଧାନ। ଏଇମାନେ ହେଉଛନ୍ତି ଦୁଇ ଜଣ ମୁଖ୍ୟ। ଆଉ ଏଇ ଦୁଇ ଜଣଙ୍କ ଇସାରାରେ ବର୍ତ୍ତମାନ ଆମ ଗାଁରେ ଯେଉଁ ଗଣ୍ଡଗୋଳ ହେଲା, 14 ମସିହାରେ ଯେଉଁ ଗଣ୍ଡଗୋଳଟା ହେଲା, ଏଇମାନଙ୍କ ପ୍ରରୋଚନାରେ ହେଇଛି। ଆଉ ଏମାନଙ୍କ ଯୋଜନାବଦ୍ଧ ଭାବେ ଆମକୁ ମାନେ ଘଟଣା ଘଟେଇକି ବର୍ତ୍ତମାନ ଆମ ଗାଁରୁ ବାହାର କରିଛନ୍ତି। ମୁଖ୍ୟ ଲୋକ ସେମାନେ ବର୍ତ୍ତମାନ। ଦାବି ଆଜ୍ଞା କ'ଣ ଗୋଟେ ଆମ ନ୍ୟାଯ୍ୟ ଦାବି ହେଲା, ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତାକୁ ଆମକୁ ସଠିକ୍ ନ୍ୟାୟ ଦିଆଯାଉ। ଆଉ ଯିଏ ପ୍ରକୃତ ଏଥିରେ ମୁଖ୍ୟ ଦୋଷୀ, ଯିଏ ମୁଖ୍ୟ ଦୋଷୀ ହେଉଛି ମାନସ ଦାସ, ତାଙ୍କରି ପ୍ରରୋଚନା ହିଁ ଏଠି ସବୁ ଏଇ ଯେଉଁ ଅପରାଧିକ ଘଟଣା ସବୁ ଏଠି ଘଟୁଛି। ଆଉ ତାଙ୍କୁ ପ୍ରଥମେ ହିଁ ତାଙ୍କୁ ଗୋଟେ କଥା ଆମ ନ୍ୟାୟିକ କାଠଗଡ଼ା ଭିତରକୁ ଆଣିକି ତାଙ୍କୁ ପ୍ରଶ୍ନ କରାଯାଉ, ତାଙ୍କୁ ଏଇ ଅଧିକାର କିଏ ଦେଲା?